ଯେତେବେଳେ ଦେଖିବ ମଣିଷ ତୁମକୁ ପ୍ରଣାମ କରୁଛି, ଆଉ ସେଥିରେ ତୁମର ବିଶେଷ କିଛି ଆପତ୍ତି ହେଉନାହିଁ, ମୌଖିକ ଥରେ ଥରେ ଆପତ୍ତି କରୁଛ ସତ, ମନରେ ବିଶେଷ ଗୋଟାଏ କିଛି ହେଉନାହିଁ, ସେତେବେଳେ ହିଁ ଠିକ୍ ଜାଣିଥାଅ ଅନ୍ତରରେ ଚୋର ପରି ହାମବଡାଇ ପଶିଛି। ତୁମେ ଯେତେ ଶୀଘ୍ର ପାର ସାବଧାନ ହୁଅ, ନତୁବା ନିଶ୍ଚୟ ଅଧଃପତନରେ ଯିବ। ଆଉ ଯେତେବେଳେ କେହି ପ୍ରଣାମ କରିଲେ ନାହିଁ, ସଙ୍ଗେ ସଙ୍ଗେ ଦୀନତାରେ ତୁମର ମଥା ନଇଁଯାଉଛି, ସେବା ନେବାକୁ ମନ ଆଦୌ ରାଜି ନୁହେଁ, ବରଂ ସେବା କରିବାକୁ ମନ ସବୁ ସମୟରେ ବ୍ୟସ୍ତ ରହୁଛି, ଆଦର୍ଶର କଥା କହିଲେ ପ୍ରାଣରେ ଆନନ୍ଦ ବୋଧ ହେଉଛି, ତୁମର ଭୟ ନାହିଁ, ତୁମେ ମଙ୍ଗଳର କୂଳରେ ହିଁ ରହିଛ। ଆଉ ନିୟତି ଆହୁରି ବେଶୀ ସେହିପରି ରହିବାକୁ ଚେଷ୍ଟା କର।